ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାରେ ଯେଉଁ ଇନଷ୍ଟିଚ୍ୟୁସନ୍ ସିଟି ବିଇଡ଼ି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତା ପାଇଁ କୌଣସି ଇକ୍ୱିଭାଲେଣ୍ଟ ଦରକାର ନାହିଁ। ଯେଉଁ ପିଲାମାନେ ଓଡ଼ିଶା ବାହାରେ ଆନ୍ଧ୍ର, ଜାମ୍ମୁ କାଶ୍ମୀର, ବେଙ୍ଗଲୋର, ତାମିଲନାଡ଼ୁ, କେରଳ, ଆସାମ, ଓଡ଼ିଶା ଷ୍ଟେଟ୍ରୁ ବାହାରେ ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ଏକ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଲେ ସେମାନେ ଓଡ଼ିଶାର ତାହା ବୈଧ ଅଟେ। ମୁଁ ଆପଣଙ୍କୁ ଦେଖେଇବି, ଉତ୍କଳ ୟୁନିଭର୍ସିଟି ଏକ ଲେଟର୍ ଜଣେ RTI ଅନୁସାରେ ମାଗିଛି, ତାହା ଦେଖାଇବି ଆପଣଙ୍କୁ ସେ ଲେଟର୍। କିନ୍ତୁ ଆପଣଙ୍କୁ କହିଦେଉଛି, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ତ ଲେଟର୍ ଦେଖେଇବି, ଖାଲି କହିଦେଉଛି, ଯେକୌଣସି ୟୁନିଭର୍ସିଟିରେ ଆପଣ ବିଇଡ଼ି କରୁଛନ୍ତି, ପ୍ରଥମେ ତାର ଇକ୍ୱିଭାଲେଣ୍ଟ କେଉଁ ୟୁନିଭର୍ସିଟିରେ ତାହା ଜାଣିନିଅନ୍ତୁ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାହା ଇକ୍ୱିଭାଲେଣ୍ଟ ଦେଇନାହିଁ, ତାହେଲେ ଆଉଟ୍ ଷ୍ଟେଟ୍ ବିଇଡ଼ି କରନ୍ତୁ ନାହିଁ। ଦେଖନ୍ତୁ ଏଇ ଲେଟର୍। ଦେଖିଲେ ଲେଟର୍, ମୁଁ ଆପଣଙ୍କୁ ପଢ଼ିକି ତା ଡିଟେଲ୍ କହୁଛି। ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର 751004, number SC/RTI 765P 28847 2020, dated 9/12/2020, from the section officer, academic section, Utkal University, to the public information officer, Utkal University. Subject: supply of information is desired by Madan Mohan Panda under RTI Act 2005. Reference your office letter number LC 37P 332 28555/2020, dated 4/12/2020. In response to your letter number under reference on the subject, I am directed to inform you that the BD 2 years course of Acharya University, Andhra Pradesh is equivalent. Andhra University ବା Andhra Pradesh is not equivalent Utkal University this date. This 2 year BD Shiksha Shastri and BD General course of Guru Jambheshwar University of Science and Technology, Hisar, Haryana are not equivalent with Utkal University till date. The BD 2 years course of Acharya Nagarjuna University, Guntur, PIN 522510, Andhra Pradesh is equivalent with that of Utkal University. This is for your information and necessary action at the end. Yours faithfully, Section Officer, Academic Section, Utkal University. ଆପଣଙ୍କୁ ଲେଟର ସାରାଂଶ କରିଦେଉଛି। ମଦନ ମୋହନ ପଣ୍ଡା RTI ମାଗିଛନ୍ତି କେଉଁଟା ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ। ମୁଁ କହିଦେଉଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର, ସିଏ ହେଲା ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ଟିଲ୍ ଡେଟ୍। ଦୁଇଟା ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ନୁହେଁ ଉତ୍କଳ ୟୁନିଭର୍ସିଟି ତ। ଆନ୍ଧ୍ରପ୍ରଦେଶ university, Andhra University, Andhra Pradesh is not equivalent ଏବଂ Shikshashastri BD General course of Guru Jambheshwar University of Science and Technology, Hisar, Haryana, ଏଇଟା ବି ଇକ୍ୱିଭାଲେଣ୍ଟ ନୁହେଁ। ମୁଁ ସେଇଥିପାଇଁ ଯେଉଁ ପିଲାମାନେ ଗ୍ରାଜୁଏସନ୍ ସାରିକି ଓଡ଼ିଶା ବାହାରେ ବିଇଡ଼ି କରିବାକୁ ଯାଉଛନ୍ତି, ସେମାନଙ୍କୁ ଅନୁରୋଧ, ଆପଣମାନେ ପ୍ରଥମେ ଯେଉଁ ୟୁନିଭର୍ସିଟିରେ ଆପଣ ବିଇଡ଼ି କରୁଛନ୍ତି, ତା ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ତାହା ପ୍ରଥମେ ଯାଞ୍ଚ କରନ୍ତୁ ବା ଦେଖିନିଅନ୍ତୁ, ତାପରେ ଆଡ଼ମିସନ୍ ହୁଅନ୍ତୁ। ଏପରି କଲେ ଭବିଷ୍ୟତରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଧନ୍ୟବାଦ।